କହିବାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ସବୁଠାରେ ଏବେ ରାଜନୀତି ଚର୍ଚ୍ଚା, କାରଣ ସାଧାରଣ ନିର୍ବାଚନ ପାଇଁ ଦିନ ଘୋଷଣା ପରେ ଏବେ ସମସ୍ତଙ୍କ ନଜର ବିଭିନ୍ନ ଦଳର ପ୍ରାର୍ଥୀ ଚୟନ ଉପରେ। ଏଭଳି ସ୍ଥିତିରେ ରୋଚକ ମୋଡ଼ରେ ବ୍ରହ୍ମପୁର ଲୋକସଭା ଆସନ ଏବଂ ବିଧାନସଭା ଆସନ, କିଏ ହେବ ପ୍ରାର୍ଥୀ ତିନି ପ୍ରମୁଖ ଦଳ ପକ୍ଷରୁ ଏବେ ସ୍ପଷ୍ଟ ହୋଇନାହିଁ। ଏହାକୁ ନେଇ ଭୋଟରଙ୍କ ମଧ୍ୟରେ ରହିଛି ଉତ୍କଣ୍ଠା। ତେବେ ସବୁଠି ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ବ୍ରହ୍ମପୁରରେ କିଭଳି ରହିଛି ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଏବଂ ମୋଟାମୋଟି ରାଜନୈତିକ ପରିବେଶ କିଭଳି ରହିଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି ଶକ୍ତିଧର ରାଜଗୁରୁ। ସିଧାସଳଖ ଯିବା ଶକ୍ତିଧରଙ୍କ ପାଖକୁ। ଶକ୍ତିଧର, ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ବ୍ରହ୍ମପୁରରେ ଆପଣ କିଭଳି ଦେଖୁଛନ୍ତି, ରାଜନୈତିକ ପାଣିପାଗ କେମିତି ରହିଛି, ରାଜନୈତିକ ଉଷ୍ମତା କେମିତି ରହିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତିନି ଦଳର କିଏ ପ୍ରାର୍ଥୀ ହେବ ତାକୁ ନେଇକି ଗୋଟେ ଆଜି ପର୍ଯ୍ୟନ୍ତ ସସ୍ପେନ୍ସ ଦେଖିବାକୁ ମିଳୁଛି। ତ ନିଶ୍ଚିତ ଭାବରେ ଭୋଟରଙ୍କ ପ୍ରତିକ୍ରିୟା କ'ଣ ରହିଛି, ଭୋଟରମାନେ କ'ଣ କହୁଛନ୍ତି?
ନିଶ୍ଚିତ ଭାବେ ସ୍ୱାଗତିକା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରର ଗଜପତି ନଗର ଛକରେ ଅଛୁ, ଯେଉଁଠିକି ପ୍ରତ୍ୟେକ ଦିନ ସାଧାରଣତଃ ରାଜ୍ୟ ରାଜନୀତି କୁହନ୍ତୁ, ଦେଶର ରାଜନୀତି କଥା କୁହନ୍ତୁ, ସବୁବେଳେ ଚର୍ଚ୍ଚା ହୋଇଥାଏ। ଆଉ ବର୍ତ୍ତମାନ ଯେହେତୁ ରାଜନୀତି ସରଗରମ ଅଛି, ମାହୋଲ ସରଗରମ ଅଛି, କାରଣ ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି, ଯଦିଓ କୌଣସି ଦଳ ପକ୍ଷରୁ କୌଣସି ପ୍ରାର୍ଥୀଙ୍କ ତାଲିକା ଘୋଷଣା ହୋଇନାହିଁ, ତଥାପି ଲୋକଙ୍କ ମଧ୍ୟରେ, ଭୋଟରଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି କେଉଁ ଦଳରୁ କିଏ ପ୍ରାର୍ଥୀ ହେବ, ତାହାକୁ ନେଇ ସବୁ ଛକରେ ବର୍ତ୍ତମାନ ଆଲୋଚନା ଚାଲିଛି। ଆମ ବର୍ତ୍ତମାନ ଅଛୁ ଗଜପତି ନଗର ଛକରେ, ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, ଭୋଟର ଯେଉଁମାନେ ଅଛନ୍ତି, ସିନିୟର ଭୋଟର ବି ଅଛନ୍ତି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ମାହୋଲ ଯେଉଁ ଅଛି ବ୍ରହ୍ମପୁର ସହର ଯଦି କହିବା, ମାହୋଲ, ରାଜନୀତିକ ମାହୋଲ, ଯଦିଓ ଦଳୀୟ ଟିକଟ କୌଣସି ପ୍ରାର୍ଥୀଙ୍କୁ ଦିଆଯାଇନାହିଁ, ଘୋଷଣା କରାଯାଇନାହିଁ, ତଥାପି କ'ଣ ଆଲୋଚନା କରୁଛନ୍ତି, ଆପଣଙ୍କର ସମସ୍ୟା କ'ଣ, କେତେ ସମସ୍ୟା ସମାଧାନ ହେଇଛି, ଆଉ କେଉଁ ଭଳିଆ ନେତା ଆପଣ ଚାହିଁବେ?
ବର୍ତ୍ତମାନ ବ୍ରହ୍ମପୁରରେ, ବ୍ରହ୍ମପୁର କ'ଣ ସାରା ଓଡ଼ିଶାରେ ଗୋଟେ ରାଜନୈତିକ ମାହୋଲ ଚାଲିଛି। ସବୁଠୁ ଅଧିକ ଉତ୍କଣ୍ଠାରେ ଅଛନ୍ତି ବ୍ରହ୍ମପୁରବାସୀ। ବ୍ରହ୍ମପୁର ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ଯୁବନେତାକୁ। ଯୁବନେତାଙ୍କୁ ଯଦି ବିଜେଡ଼ି ଦଳ ତରଫରୁ, ମୁଁ ଦଳ ତରଫରୁ କହୁଛି, ବିଜେଡ଼ି ଦଳ ତରଫରୁ ଯଦି ଯୁବନେତାଙ୍କୁ ଏଠି ଦିଆଯାଏ, ପ୍ରାର୍ଥୀ କରାଯାଏ, ନିଶ୍ଚିତ ସୁନିଶ୍ଚିତ ହେବ, ସୁନିଶ୍ଚିତ ଭାବେ ସେ ଜିତିବେ ଆଉ ବ୍ରହ୍ମପୁର ବହୁତ ଉନ୍ନତି ହେଇପାରିବ।
କ'ଣ କହିବେ, ଯୁବକ ହିସାବରେ ଆପଣ କେଉଁ ଭଳିଆ ନେତା ଚାହିଁବେ, ଦଳକୁ ଦେଖିବେ ନା ନେତାକୁ ଚାହିଁବେ?
ନାଇଁ, ନିହାତି ଯୁବକ ହିସାବରେ ଆମେ ଯୁବପିଢ଼ିଙ୍କୁ ଦରକାର ଗୋଟେ ଯୁବ ନେତା। କିନ୍ତୁ ବର୍ତ୍ତମାନ ଯେହେତୁ ଇଲେକ୍ସନଟା ଫାଷ୍ଟ ଫେଜ୍ରେ ବ୍ରହ୍ମପୁରରେ ସରିଯାଉଛି, ସମସ୍ତଙ୍କର ଗୋଟେ ଉତ୍ସାହ ରହିଛି ଏହା ପ୍ରତି ଯେ ଆମେ ପ୍ରଥମ ଫେଜ୍ରେ ଭୋଟ ଦେବୁ, ଆଉ ଆମର ଯାହା ପୂର୍ବରୁ ଆମର ବ୍ରହ୍ମପୁର ସମସ୍ୟା ରହିଥିଲା ତାକୁ ଦୂର କରିବା ପାଇଁ ଗୋଟେ ଦୃଢ଼ ନେତୃତ୍ୱ ଦରକାର। କିନ୍ତୁ ବର୍ତ୍ତମାନ ଯେଉଁମାନେ ପାର୍ଟି ଅଦଳ ବଦଳ ସବୁ ଚାଲିଛି, ଲୋକଙ୍କର ବି ମନ ସେଥିରୁ ଆସୁଛି ଯେ ନାଇଁ ଇଏ ଏଥିରୁ ଆସୁଛି, ସେ ସେଥିରୁ ଆସୁଛି, ତେଣୁ ଆମେ ନୋଟାକୁ ପ୍ରିଫର କରିବା। ଏମିତିରେ ବି ସିଚୁଏସନରେ
ନୋଟା ଗୋଟେ ଅପସନ୍ ମଧ୍ୟ ଅଛି। ଆଜ୍ଞା, କ'ଣ କହିବେ, ଯଦି ଦେଖିବା ବ୍ରହ୍ମପୁରରେ ଦୀର୍ଘ ବର୍ଷ ଧରି ଆଗରୁ କଂଗ୍ରେସ ଦୁର୍ଗ ଥିଲା, ବର୍ତ୍ତମାନ ବିଜେଡି ହାତରେ ରହିଛି, ଆଉ ଯଦିଓ କୁହାଯାଉଛି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ବିଜେପି, ବିଜେଡି ଏବଂ କଂଗ୍ରେସ ଭିତରେ, ଆପଣ କ'ଣ ଭାବୁଛନ୍ତି?
ବର୍ତ୍ତମାନ ପରିସ୍ଥିତିରେ ଦଳ ଅପେକ୍ଷା ବ୍ୟକ୍ତି ମହତ୍ଵ ରଖୁଛି। ସେ ଯିଏ ହେଉଛି ନା କାହିଁକି, ଜଣେ କର୍ମବୀର, ଜଣେ ସୁଖ ଦୁଃଖରେ ସାଥୀ ହେବାର ପ୍ରାର୍ଥୀ ଦରକାର। ସେମିତି କ୍ୟାଣ୍ଡିଡେଟ୍ ଯଦି କୌଣସି ଦଳରୁ ହେବ, ଲୋକ ତାକୁ ନିଶ୍ଚିତ ଭାବରେ ପ୍ରିଫର କରିବେ।
ଆପଣ ଅନେକ ନିର୍ବାଚନ ଦେଖିଛନ୍ତି, ବର୍ତ୍ତମାନ ନିର୍ବାଚନରେ କ'ଣ ନିଷ୍ପତ୍ତି ନେବେ?
ନିର୍ବାଚନରେ ଆମେ ବ୍ୟକ୍ତିତ୍ୱ ଉପରେ ନିଶ୍ଚୟ ନିଷ୍ପତ୍ତି ନେବୁ। କାହିଁକି ନା ଆମର ଯେଉଁ କି ଯିଏକି ନେତା ହେଇକି ଯିବ, ସିଏ ଯଦି କିଛି କରିବାର ତାର ସକ୍ଷମ ନଥିବ, ସେମିତି ଲୋକଙ୍କୁ ଆମେ ନେତା କରି ଯେକୌଣସି ପାର୍ଟିର ହଉ ନେତା କରି କିଛି ଲାଭ ନାହିଁ।
ଆଚ୍ଛା, ନିର୍ବାଚନ ସମୟରେ କେବଳ ପ୍ରତିଶ୍ରୁତି ମିଳିଥାଏ, ପ୍ରତିଶ୍ରୁତି କେତେ ପୂରଣ କରନ୍ତି ରାଜନୈତିକ ଦଳ ବା ନିର୍ବାଚିତ ହେବା ପରେ ପ୍ରତିନିଧିମାନେ?
ଭାରତୀୟ ଗଣତନ୍ତ୍ରରେ ନିର୍ବାଚନ ହେଲା ଗୋଟେ ବଡ଼ ପର୍ବ, ୟାଠୁ ଆଉ ବଡ଼ ପର୍ବ ନାହିଁ। ଏ ପର୍ବରେ ଆମେ ସମସ୍ତେ ନିଜର ଭୋଟ ଅଧିକାର ସାବ୍ୟସ୍ତ କରିବା। ସାବ୍ୟସ୍ତ କରିବା ପୂର୍ବରୁ ବାଛିବା ଯେ କେଉଁ ପ୍ରକାର ଲୋକଟି, କିଏ ଲୋକ ଆମର ସେବା କରିପାରିବ। ଦେଖନ୍ତୁ, ଗୋଟିଏ ଗୋଟିଏ ଲୋକ ଦୀର୍ଘ 30 ବର୍ଷ 35 ବର୍ଷ ହେଲା ଅଛନ୍ତି MLA MP ହେଇକିରି, ଯାହାକି ବିଧାନସଭାରେ ପ୍ରଶ୍ନଟି ମଧ୍ୟ କରିପାରୁନାହାନ୍ତି କି ନିଜର ଏରିଆରେ ମଧ୍ୟ କାମ ମଧ୍ୟ କରିପାରୁନାହାନ୍ତି। ତେଣୁ ଆମେ ବର୍ତ୍ତମାନ ପାର୍ଟିକି ଚାହୁଁନୁ, ଆମେ ଚାହୁଁଛୁ ଯେଉଁମାନେ କାମ କରିପାରିବେ, ଯେଉଁମାନେ ଲୋକଙ୍କର ସେବା କରିପାରିବେ।
ଗୋଟେ ଉପଯୁକ୍ତ ପ୍ରାର୍ଥୀ ଆପଣ ଚୟନ କରିବେ, ତ ବର୍ତ୍ତମାନ ଯେଉଁ ଆଧାର କ'ଣ ରହିବ? ଆମେ ଯଦି କହିବା ରାଜନୈତିକ ଦଳମାନେ ଯେଉଁ ପ୍ରାର୍ଥୀ ଚୟନ କରୁଛନ୍ତି ସେଥିରେ କିଛି ଆଧାର ରହିଛି ନା ଖାଲି ଭୋଟର ମାନେ ଯେତେବେଳେ ପ୍ରାର୍ଥୀ ଚୟନ କରୁଛନ୍ତି ସେତେବେଳେ ଆଧାର ଦେଖୁଛନ୍ତି?
ନିଶ୍ଚୟ, ଗୋଟେ ରାଜନୈତିକ ଲୋକର ଗୋଟେ ଭିଜନ ଥିବାକୁ ପଡ଼ିବ। ସେ ଯେଉଁଠି ଇଲେକ୍ସନରେ ଠିଆ ହେବାକୁ ଚାହୁଁଛନ୍ତି, ସେ ସହର ସେ ଏରିଆର ଗୋଟେ ଭିଜନ ନିଜେ ତିଆରି କରିକି ତାକୁ ଆଖି ଆଗରେ ରଖିକି ସିଏ ବିଧାନସଭାରେ ଇଏରେ ସବୁ କଲେ ବହୁତ କିଛି କାମ ହେବ। ତାଙ୍କୁ ସାହାଯ୍ୟ କରିବା ପାଇଁ ସେ ସହରର ବହୁତ ବୁଦ୍ଧିଜୀବୀ ସାହାଯ୍ୟ କରିବେ, ଆଉ ସେ ଇନଫର୍ମେସନ୍ ନେଇକି ସିଏ ଯଦି ହେଇଯିବେ ଗୋଟେ ସହରର ବହୁତ ଉନ୍ନତି ହେବ।
ଆଚ୍ଛା, ବର୍ତ୍ତମାନ ବ୍ରହ୍ମପୁର ସହର ଯଦି ଆମେ ଦେଖିବା, ଗୋଟେ ଚର୍ଚ୍ଚା ଚାଲିଛି ଯେ ବାହାରୁ ଅନେକ ଥର ବି MP କଥା କୁହନ୍ତୁ, ବାହାରୁ ବି ଆସୁଛନ୍ତି, ଆଉ ବର୍ତ୍ତମାନ ଯଦି ଦେଖିବା ଯଦିଓ ସ୍ଥାନୀୟ ପ୍ରତିନିଧି ମଧ୍ୟ ଅଛନ୍ତି, ନିର୍ବାଚିତ ହୋଇଛନ୍ତି, କିନ୍ତୁ କାମ କରିଛନ୍ତି କେତେ, ସମସ୍ୟା ସମାଧାନ ଦିଗରେ କେତେ ଚେଷ୍ଟା କରିଛନ୍ତି?
ଦେଖନ୍ତୁ, ଯାହା ଘରଟା ତାକୁ ବଡ଼।
ତା ଘର ପାଇଁ ସିଏ ଯେବେ ହେଲେ ବାହାର ଲୋକ ଆସିକିରି ଏଇଠି କରିବାଟା ବହୁତ ମାନେ ତାର ନିଜର ନିଜର ବୋଲିକିରି ଭାବିକି କରିବନି, କିନ୍ତୁ ନିଜ ଏରିଆର ନିଜ ମାଟିର ପିଲା ହେଇଥିବ, ସିଏ ତାହାକୁ ବହୁତ ଭଲ ଭାବରେ ଆଉ ପରିପ୍ରକାଶ କରିପାରିବ, କାମଟାକୁ ମଧ୍ୟ ତୁରନ୍ତ କରିପାରିବ।
ଆଚ୍ଛା, ତାହେଲେ ଆପଣ ଯେତେବେଳେ ନିର୍ବାଚନ ପ୍ରାର୍ଥୀ ବାଛିବେ, ସ୍ଥାନୀୟ ଲୋକଙ୍କୁ ବାଛିବେ, ସ୍ଥାନୀୟ ଯେଉଁ ସମସ୍ୟାର ସମାଧାନ ଯିଏ କରିବ ସେଭଳିଆ ଲୋକ ବାଛିବେ ଆପଣ?
ଆଜ୍ଞା, ସ୍ଥାନୀୟ ଲୋକ ହେଲେ ଏକା ଯାହାହେଲେ ଆମର କିଛି କହିପାରିବୁ କି କରିପାରିବାର ତାକୁ ଉସ୍କେଇବୁ କି ଯାହାହେଲେ କରିବୁ, କିନ୍ତୁ।
ଆଚ୍ଛା, ବର୍ତ୍ତମାନ ପ୍ରାର୍ଥୀ ଚୟନ କରିବାରେ ଆପଣଙ୍କ ଆଧାର କ'ଣ ରହିବ?
ପ୍ରାର୍ଥୀ ଚୟନର ମୁଖ୍ୟ ହେଲା ସେ କୌଣସି କ୍ରାଇମ୍ରେ ଇନଭଲ୍ଭ ନଥିବେ ଆଉ ଗ୍ରାଜୁଏଟ୍ ହେଇଥିବା ଦରକାର, ନିହାତି ପାଠ ପଢ଼ିଥିବା ମିନିମମ୍ କ୍ୱାଲିଫିକେସନ୍ ଦରକାର ଏବଂ ତାର ଦୂରଦୃଷ୍ଟି ରହିବା ଦରକାର କି ସମାଜ କେଉଁ ଭଳିଆ ଦରକାର ଅଛି ବର୍ତ୍ତମାନ ରହିଛି।
ନିଶ୍ଚିତ ଜଣେ ଶିକ୍ଷିତ ଆଉ ଉପଯୁକ୍ତ ଆଉ ଯାହାର କି ଅପରାଧିକ ପୃଷ୍ଠପୋଷକ ନଥିବ ସେଭଳିଆ ପ୍ରାର୍ଥୀ ଆପଣ ମାନେ ଯଦି ଚୟନ କରିବେ, ଆମେ କହିବା ବର୍ତ୍ତମାନ ଯଦି କହିବା ବ୍ରହ୍ମପୁର ସହରର ପ୍ରମୁଖ ସମସ୍ୟା କ'ଣ ଆଉ କେତେ ଦିନର ସମସ୍ୟା?
ବ୍ରହ୍ମପୁର ସମସ୍ୟା, ବ୍ରହ୍ମପୁରରେ ସମସ୍ୟା ଭର୍ତ୍ତି ହେଇକି ଅଛି। ଏଠି ପାଣି ନାହିଁ, ରାସ୍ତାଘାଟ ଖାଲି ଦୁଇ ପଟ ରାସ୍ତା ହେଇଗଲେ କ'ଣ ସହରର ଉନ୍ନତି ହେଇଗଲା କି? ପାଣି ନାହିଁ, ଏରୋଡ୍ରାମ୍ ଫିଲ୍ଡ ନାହିଁ, ଆପଣ ରିଙ୍ଗ ରୋଡ ନାହିଁ, ସବୁ ପ୍ରତିଶ୍ରୁତି ଦେଉଛନ୍ତି। ଯେଉଁ ବିଦେଶୀ ପକ୍ଷୀ ଯେମିତି ଚିଲିକାକୁ ଆସୁଛନ୍ତି 3-4 ମାସ ପାଇଁ, ସେମିତି ଏଇଠିର ଯିଏ MP ବା MLA ଯିଏ ରହୁଛନ୍ତି ସେମାନେ ବିଦେଶୀ ପକ୍ଷୀ ଭଳିଆ ଏଠି କାମ କରୁଛନ୍ତି। ଆମ ଘରର ପକ୍ଷୀ ଦରକାର ବର୍ତ୍ତମାନ। ତମେ 35 ବର୍ଷ ହେଲା ଶାସନ କରିବ, ତମେ ଏକା ରହିବ। ଏଇଟା ଗଣତନ୍ତ୍ର ଶାସନ ନାହିଁ, ଏଇଟା ରାଜତନ୍ତ୍ର ଶାସନ ଭଳିଆ ଚାଲିଛି। ମୋ ପୁଅକୁ ଦିଅ।
ଆଚ୍ଛା, ବର୍ତ୍ତମାନ ଯେଉଁ ପ୍ରତିଶ୍ରୁତି ପୂର୍ବରୁ ମିଳିଥିଲା ଯାହା ହେଇଛି ନ ହେଇଛି, ବର୍ତ୍ତମାନ ଯେତେବେଳେ ପୁଣି ନିର୍ବାଚନ ଆସିଲା ଆପଣମାନଙ୍କୁ ଭୋଟରଙ୍କୁ ଗୋଟେ ସୁଯୋଗ ମିଳିଲା ପୁଣି ସେମାନଙ୍କୁ ପଚାରିବା ପାଇଁ, ଆପଣମାନେ ପଚାରିବେ କି?
ଆମେ ସମସ୍ତେ ଯାହା MLA, MP ସମସ୍ତଙ୍କୁ କହୁଛୁ ଯେ ଯାହା ମନ ଇଚ୍ଛା କାମ ହେଉଛି ତାହା ହେଉଛି, କାହା ଥ୍ରୋରେ କିଏ କରିବ ବୋଲି ସେଇଟା କରୁନାହାନ୍ତି। ବାହାର ଲୋକ ଆସିବେ ବା ସ୍ଥାନୀୟ ଲୋକ ଆସିବେ, ଆମର ଏଇ କଥା ଆସେମ୍ବଲିରେ କିଏ ଉଠଉନାହାନ୍ତି। ବ୍ରହ୍ମପୁରରେ ଅମୁକ ଅମୁକ ଅସୁବିଧା ଅଛି, ଆମେ କେମିତି ଚଳୁ? ଆଜି ପର୍ଯ୍ୟନ୍ତ 30 ବର୍ଷ ହେଲା ପାଣି ଟୋପାଟେ ଆମକୁ ମିଳିଲାନି, 10 ମିନିଟରୁ 15 ମିନିଟ୍ ପାଣି ମିଳୁନି। ଚିଫ୍ ମିନିଷ୍ଟର ଆସିଲେ, ଉଦ୍ଘାଟନ କରି ପଳେଇଲେ, ମାତ୍ର ପାଣି ଟୋପାଟେ ମିଳିବାକୁ ନାହିଁ। ଯେଉଁ ଗାଁର କଥା କହୁଛନ୍ତି, ବର୍ତ୍ତମାନ ଇଲେକ୍ସନ ସରିଗଲେ କିଏ ସେ କଥାକୁ ଆଉ ଉଠାଉ?
ଆଚ୍ଛା ଆଜ୍ଞା, ବର୍ତ୍ତମାନ ଆପଣ କହିବେ କି ଯେମିତିକି ଗୋଟେ କହିଲେ ଭାଇ ଯେ ନୋଟା ଗୋଟେ ଅପସନ୍ ଅଛି ଯେ ଆମେ କାହାକୁ ବାଛିବୁନି ବା ଆମକୁ ପସନ୍ଦର କିଏ ନାହାନ୍ତି, ଆପଣ ବର୍ତ୍ତମାନ କହିବେ କି ଭୋଟ ଦେବା ନିଜର ଅଧିକାର ଅଛି, ଆମେ ଅଧିକାର ସାବ୍ୟସ୍ତ କରିବା, ଆମେ ଅନୁରୋଧ କରିବା କି ସମସ୍ତଙ୍କୁ ଆମେ ନିଜେ ଅନ୍ତତଃ ଯିବା, ଅନ୍ୟମାନଙ୍କୁ ମଧ୍ୟ ଡାକି ନେବା ଭୋଟ ଦେବା ପାଇଁ?
ଆମେ ନୋଟାଟା ହେଉଛି ଯେ ଯେତିକି ପ୍ରାର୍ଥୀ କଣ୍ଟେଷ୍ଟ କରୁଛନ୍ତି ତା ଭିତରେ ଯିଏକି ଯୋଗ୍ୟ ଲୋକ, ଯିଏ ଯାହାକୁ ବାଛିକି ଦେବା କଥା। ହେଲେ ଯଦି ତାର ତିନି ଜଣ ଯାକ ପ୍ରାର୍ଥୀ ଯଦି ଠିଆ ହେଇଥିବେ, ତିନି ଜଣ ଯାକ ଯଦି ଅଯୋଗ୍ୟ ହେଇଥିବ, ସେମାନେ ଅଞ୍ଚଳର ଉନ୍ନତି କରିବାର କେପାସିଟି ନଥିବ, ସେଇଠି ସେ କ୍ଷେତ୍ରରେ ଜଣେ ନୋଟାଟାକୁ ବ୍ୟବହାର କରେ। ସେ ପରିସ୍ଥିତି ଆସିଲେ ଲୋକେ ନୋଟାକୁ ଦେବେ, ଆଉ ଭୋଟ ତ ଦେବେ, ନୋଟାରେ ଦେବେ, ଆଉ କ'ଣ।
ଭୋଟ ଦେବେ ଆପଣ? ଏଭଳିଆ ପରିସ୍ଥିତି କ'ଣ ପାଇଁ ହେଉଛି ବୋଲି ଭାବୁଛନ୍ତି? ଯଦି ନୋଟା କଥା ଉଠୁଛି, ଏଭଳିଆ ପରିସ୍ଥିତି କ'ଣ ପାଇଁ ଉଠୁଛି? ରାଜନୈତିକ ଦଳମାନେ କ'ଣ ଚିନ୍ତା କରୁନାହାନ୍ତି ଯେତେବେଳେ ପ୍ରାର୍ଥୀ ଚୟନ କରୁଛନ୍ତି?
ବର୍ତ୍ତମାନ ଯେତେ ଜଣ ଟିକଟ ଦାବିଦାର ଅଛନ୍ତି ସମସ୍ତଙ୍କ ବିଷୟରେ ବ୍ରହ୍ମପୁର ଜନସାଧାରଣ ଅଳ୍ପ ବହୁତ ସମସ୍ତେ ତାଙ୍କ ବିଷୟରେ ଜାଣିଛନ୍ତି। ସେଥିପାଇଁ ଲୋକଙ୍କ ବିଷୟରେ କିଛି କହିବା ଦରକାର ନାହିଁ। ଲୋକମାନେ ଭୋଟ ଦେବା ସମୟରେ ନିଶ୍ଚିତ ଭାବରେ ତାଙ୍କର ବିବେକକୁ ବିଚାର କରି ଉପଯୁକ୍ତ ପ୍ରାର୍ଥୀକୁ ଭୋଟ ଦେବେ, ଏଥିରେ କିଛି ଦ୍ୱିମତ ହେବାର ନାହିଁ।
ଆଚ୍ଛା, ଆପଣ ଯୁବକ ହିସାବରେ ଅନ୍ୟମାନଙ୍କୁ ଆହ୍ୱାନ କରିବେ କି ମୁଁ ବି ଯିବି, ଆପଣମାନେ ବି ଆସନ୍ତୁ ଭୋଟ ଦିଅନ୍ତୁ?
ନିହାତି ଗଲାଥର ବି ଇଲେକ୍ସନ ବେଳେ ଆମେ ଲୋକସଭା ବିଧାନସଭା ଗୋଟିଏ ଥରରେ ବି ଗଲାଥର ହେଇଥିଲା, ସେତେବେଳେ ଆମେ ସାହିର ସମସ୍ତଙ୍କୁ ବୟସ୍କ ବ୍ୟକ୍ତିଙ୍କୁ ଆମେ ସାହାଯ୍ୟ କରିଥିଲୁ, ଅନ୍ୟମାନଙ୍କୁ ବି ପ୍ରୋତ୍ସାହନ କରିଥିଲୁ ଯେ ଆସନ୍ତୁ ଭୋଟ ଦେବା, ଆଟଲିଷ୍ଟ ଆମର ଆପଣ ଯଦି କହୁଛନ୍ତି ଆମ ସମସ୍ୟା ସମାଧାନ ହେଉନି, ଉପଯୁକ୍ତ ପ୍ରାର୍ଥୀକୁ ବାଛନ୍ତୁ, ବାଛିକି ସିଏ ବିଜୟୀ ହେଲେ ଆମର ସମାଧାନ ହେଇପାରିବ। ତେଣୁ ଏଇଥର ବି ଆମେ ଚେଷ୍ଟା କରିବୁ ସମସ୍ତଙ୍କୁ ଆମେ ଡାକିବୁ ଭୋଟ ଦେବା ପାଇଁ।
ଆଚ୍ଛା, ଯେଉଁ ନିର୍ବାଚନୀ ଇସ୍ତାହାର ହେଉଛି ବିଭିନ୍ନ ରାଜନୈତିକ ଦଳରୁ, ସେମାନେ ଲୋକଙ୍କର ସ୍ଥାନୀୟ ସମସ୍ୟାକୁ ଧରିକି ଇସ୍ତାହାର କରୁଛନ୍ତି ନା ଦଳରୁ ଯାହା ଆସୁଛି ସେମାନେ ସେଇଟାକୁ ଇସ୍ତାହାର କରୁଛନ୍ତି?
ନାଇଁ, ସ୍ଥାନୀୟ ସମସ୍ୟାକୁ ନେଇକି ଇସ୍ତାହାର କରାହେଉଛି। ଆଉ ସେ ସ୍ଥାନୀୟ ସମସ୍ୟାର ସମାଧାନ କରିବାର ସମ୍ପୂର୍ଣ୍ଣ ଦାୟିତ୍ୱ ବିଧାୟକ ଆଉ ପାର୍ଲାମେଣ୍ଟ ମେମ୍ବରର ଅଛି। ତେଣୁ ଆମେ ଚାହୁଁଛୁ ଏଥର ଯେମିତି ବି ହଉ, ଆମେ ବହୁତ ମହିଳା ସଚେତନ ଅଛନ୍ତି, ବର୍ତ୍ତମାନ ଭୋଟ ଦେବା ପାଇଁ ଆଗ୍ରହୀ ଅଛନ୍ତି, ଉତ୍ସାହୀ ଅଛନ୍ତି। କିନ୍ତୁ ଆମର ତ ଦାବି ହେଉଛି ଏଠି ଗୋଟେ ଯୁବ ନେତୃତ୍ୱ ଦାୟିତ୍ୱ ନିଅନ୍ତୁ, ଯାହାଦ୍ୱାରା କି ବ୍ରହ୍ମପୁର ସର୍ବ ଉନ୍ନତି ହେଇପାରିବ।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ନିର୍ବାଚନ ଆସୁଛି, ପ୍ରଥମ ପେଜରେ ବ୍ରହ୍ମପୁରରେ ନିର୍ବାଚନ ହେବାକୁ ଯାଉଛି, ଆପଣ କେତେ ଉତ୍କଣ୍ଠା ସହିତ ଜଗିଛନ୍ତି ଆଉ କୋଉ ଭଳିଆ ବ୍ୟକ୍ତିକୁ ଦେଖିବେ ନା ଦଳକୁ ଦେଖିକି ଭୋଟ?
ବ୍ୟକ୍ତିକି ବିଶେଷ ଦେବା କଥା, କାହିଁକି ବ୍ୟକ୍ତିଟା ଯିଏକି ନିଜର କାମ କରିବ, ଆମ ସହର ପାଇଁ କିଛି କରିବ, ତାକୁ ଦେବା କଥା।
କ'ଣ ରହିବ ଆଜ୍ଞା? ଆଉ ଯଦି ଦେଖିବା ବର୍ତ୍ତମାନ ମାହୋଲ କେମିତି ଅଛି ବ୍ରହ୍ମପୁରରେ, ଟିକଟ ଯଦିଓ ବଣ୍ଟା ହେଇନି, ପ୍ରାର୍ଥୀ ଚୂଡ଼ାନ୍ତ ହେଇନି, ତଥାପି ବିଭିନ୍ନ ଦଳକୁ ନେଇକି ବର୍ତ୍ତମାନ ଯେଉଁ ତ୍ରିକୋଣୀ ପ୍ରତିଦ୍ୱନ୍ଦିତା ହେବାକୁ କୁହାଯାଉଛି ବ୍ରହ୍ମପୁର ସହରରେ, ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ମାହୋଲ କେମିତି ଅଛି ବର୍ତ୍ତମାନ ବ୍ରହ୍ମପୁର ସହର?
ମାହୋଲ ତ ବହୁତ ଉତ୍ସାହ ସହିତ ଲୋକ ଜଗିଛନ୍ତି। କୌଣସି ଦଳର ପ୍ରାର୍ଥୀ ଘୋଷଣା ହେଇନି, କିନ୍ତୁ ଜଣାପଡ଼ୁଛି ଆଜି କାଲି ଭିତରେ ପୁରା କ୍ଲିୟର ହେଇଯିବ। ଲୋକ ଏଥର ପ୍ରଥମରୁ ଡିସାଇଡ୍ କରିଛନ୍ତି କାହାକୁ ଦେବୁ।
ଯିଏ ଆମର କାମ କରିବ ତାକୁ ଧରିକି ଅପେକ୍ଷା କରିଛନ୍ତି। ଆଜି କାଲି ପରେ ମାହୋଲରେ ଆହୁରି ଉତ୍ସାହଜନକ ହେବ।
ଆଜ୍ଞା, ଗୋଟେ କଥା, ବର୍ତ୍ତମାନ ତିନି ତ୍ରିକୋଣୀୟ ପ୍ରତିଦ୍ୱନ୍ଦିତା ଯଦି ହେବ, ମୋଦି ଫ୍ୟାକ୍ଟର, ନବୀନ ଫ୍ୟାକ୍ଟର, ଆଉ ଯଦି କହିବା ରାହୁଲ ଫ୍ୟାକ୍ଟର, କୋଉ ଫ୍ୟାକ୍ଟର କାମ କରିବ ଏଇଠି?
ଏଠି ଚାଲିବ ମୋଦି ଫ୍ୟାକ୍ଟର ମଧ୍ୟ ଅଛି, ଯେହେତୁ ପାର୍ଲାମେଣ୍ଟ ଇଏଟା ମୋଦି ଫ୍ୟାକ୍ଟରରେ ମଧ୍ୟ ଲୋକଙ୍କର ଇଏ ଅଛି। ଆଉ ସ୍ଥାନୀୟ ଏଇଟା ପ୍ରାୟ ସରକାରୀ ସ୍ତରରେ ଯାଉଛି। ଆଉ କିନ୍ତୁ ହାଇକମାଣ୍ଡ ଯେଉଁ ବାଛୁଛନ୍ତି, ସିଏ ଯଦି 30 ବର୍ଷ ହେଲା MLA ଅଛି, ତାର ପୁଅକୁ ତାର ସ୍ତ୍ରୀକି ନେଇକି ଠିଆ କରୁଛନ୍ତି, ଏଇଟା ଠିକ୍ ନୁହଁ। ଯେହେତୁ ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଏଠି ରାଜତନ୍ତ୍ର ଭଳିଆ 30 ବର୍ଷ ତମେ MLA MP ହେଲା ପରେ ତମର ପୁଅକୁ ନେବ, ତମ ସ୍ତ୍ରୀକି ନେବ, ପରିବାର
ପରିବାରବାଦକୁ ଆପଣ ବିରୋଧ କରୁଛନ୍ତି। ନିଶ୍ଚିତ ଭାବେ ଆଜ୍ଞା, ଗୋଟେ ଜିନିଷ ହେଉଛି MP MLA ଦୁଇଟା ଯାକ ଗୋଟେ ଥର ଇଲେକ୍ସନ ହେଉଛି। ଆଉ ଓଡ଼ିଶାରେ ଯଦି ଦେଖିବା ବର୍ତ୍ତମାନ ଚାରୋଟି ଫେଜ୍ରେ ଇଲେକ୍ସନ ହେଉଛି, ତାକୁ ମଧ୍ୟ କିଛି ଲୋକ ବିରୋଧ କରୁଛନ୍ତି, କିଛି ବ୍ୟକ୍ତିବିଶେଷ ବିରୋଧ କରୁଛନ୍ତି।
ଆମେ MP ଆଉ MLA ଭିତରେ ବିରୋଧ, ଅଲଗା ଅଲଗା ଦଳ ଥିଲେ ମଧ୍ୟ ଆମେ ଯାହାକୁ ପସନ୍ଦ କରୁଥିବୁ, ଆମେ ଯେଉଁ MP ପାଇଁ ଯାହାକୁ ପସନ୍ଦ କରିବୁ ଏମ୍ପିରେ ଭୋଟ ଦେବୁ, ଆଉ ଯାହାକୁ ବିଧାନସଭା ଇଏ କରିବୁ ତାକୁ ମଧ୍ୟ ଅଲଗା ଚିହ୍ନରେ ବି ଭୋଟ ଦେବୁ। ସେଇଟା ବ୍ୟକ୍ତିତ୍ୱ ଉପରେ ନିର୍ଭର କରୁଛି, ଆମ ସିଲେକ୍ସନ ଉପରେ ନିର୍ଭର କରୁଛି।
ନିଶ୍ଚିତ ଭାବେ ସ୍ୱାଗତିକା, ଇଏ ଥିଲା ବ୍ରହ୍ମପୁରର ଭୋଟରମାନଙ୍କର, ଯେଉଁମାନେ ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରେ ରହିକି ଚର୍ଚ୍ଚା ମଧ୍ୟ କରିଥାନ୍ତି। ଯେହେତୁ ରାଜନୀତି ବର୍ତ୍ତମାନ ସରଗରମ ହେଇଛି, ମାହୋଲ ସରଗରମ ରହିଛି, ଆଉ କିଛି ଦିନର ମାତ୍ର ଅପେକ୍ଷା, ପ୍ରତ୍ୟେକ ଦଳର ପ୍ରାର୍ଥୀ ମଧ୍ୟ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ ଏବଂ ବର୍ତ୍ତମାନ ସମସ୍ତେ ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ମଧ୍ୟ ଆଗକୁ ଆସିବେ। ତ ନିଶ୍ଚିତ ଭାବେ ସମସ୍ତଙ୍କର ଅପେକ୍ଷା ରହିଛି କେଉଁ ଦଳରୁ କିଏ ପ୍ରାର୍ଥୀ ହେଉଛି, ଆଉ ସମସ୍ତେ ନିଷ୍ପତ୍ତି ମଧ୍ୟ ନେଇସାରିଛନ୍ତି କେଉଁ ଭଳିଆ ବ୍ୟକ୍ତି ସେମାନେ ବାଛିବେ। ଆଉ କିନ୍ତୁ ଏଇଟା ମଧ୍ୟ ମାନେ ସିଦ୍ଧାନ୍ତ କରିଛନ୍ତି ଭୋଟ ଦେବେ, ଅନ୍ୟମାନଙ୍କୁ ମଧ୍ୟ ପ୍ରବର୍ତ୍ତାଇବେ ଭୋଟ ଦେବା ପାଇଁ। ସ୍ୱାଗତିକା।
ନିଶ୍ଚିତ ଭାବରେ ରାଜନୈତିକ ଉଷ୍ମତା ପୁରା ସରଗରମ ରହିଛି ଏବଂ ଭୋଟରମାନଙ୍କର ଅନେକ ଗୁଡ଼ିଏ ସମସ୍ୟା ରହିଛି, ସ୍ଥାନୀୟ ଅଞ୍ଚଳରେ ଅନେକ ଗୁଡ଼ିଏ ସମସ୍ୟା ରହିଛି। ଯିଏ ଉପଯୁକ୍ତ ପ୍ରାର୍ଥୀ, ଯିଏ ଲୋକମାନଙ୍କର ସମସ୍ୟାର ସମାଧାନ କରିବ, ସେଭଳି ଉପଯୁକ୍ତ ପ୍ରାର୍ଥୀଙ୍କୁ, ଶିକ୍ଷିତ ବ୍ୟକ୍ତିଙ୍କୁ ଲୋକମାନେ ଭୋଟ ଦେବେ ବୋଲି ମନ ସ୍ଥିର କରିସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଧାୟକ ପ୍ରକାଶ ବେହେରା କଂଗ୍ରେସ ଛାଡ଼ିବା ଘଟଣା ସାଲେପୁର ରାଜନୈତିକ ସମୀକରଣକୁ ଓଲଟପାଲଟ କରିଦେଇଛି। ପୂର୍ବରୁ ପ୍ରକାଶ ବିଜେଡିରେ ଯୋଗଦେବା ନେଇ ଆଲୋଚନା ହେଉଥିବା ବେଳେ ଏବେ ସେ ବିଜେପିରେ ମିଶିବା କଥା ଉଠୁଛି, ଯାହାକି ସାଲେପୁର ରାଜନୀତିକୁ ବେଶ୍ ସରଗରମ କରିଛି। ତେବେ ପ୍ରକାଶଙ୍କ ସ୍ଥିତି ଏବଂ ସାଲେପୁର ଅଞ୍ଚଳର ସମସ୍ୟା, ଗତ 5 ବର୍ଷ ମଧ୍ୟରେ ହୋଇଥିବା କାମକୁ କିପରି ମୂଲ୍ୟାୟନ କରୁଛନ୍ତି ସାଲେପୁର ଭୋଟର, ଏହା ଜାଣିବା ପାଇଁ ଆସନ୍ତୁ ଯିବା ସାଲେପୁର ନିର୍ବାଚନ ମଣ୍ଡଳୀର ସୁଜାପୁର ଗାଁକୁ। ତେବେ ସିଧାସଳଖ ଯିବା ସୁଜାପୁର ଗାଁକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ସିଧାସଳଖ ଯିବା ନଭେଶଙ୍କ ପାଖକୁ। ନଭେଶ, ଆପଣ ଅଛନ୍ତି ସାଲେପୁର ନିର୍ବାଚନ ମଣ୍ଡଳୀର ସୁଜାପୁର ଗାଁରେ, କିଭଳି ରହିଛି ଭୋଟରଙ୍କ ମୁଡ୍, କିଭଳି ରହିଛି? ଯେହେତୁ ଦେଖିବା କି ପ୍ରକାଶ ବେହେରା ବର୍ତ୍ତମାନ କଂଗ୍ରେସ ଛାଡ଼ି ସାରିଛନ୍ତି ଏବଂ ସେ କେଉଁ ଦଳରେ ମିଶିବେ ତାକୁ ନେଇକି ମଧ୍ୟ ସସ୍ପେନ୍ସ, ପଦ୍ମରେ ମିଶିବେ ନା ବିଜେଡ଼ିରେ ମିଶିବେ ତାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ତ ନିଶ୍ଚିତ ଭାବରେ ଏଇ ଯେଉଁ ଦଳ ଛାଡ଼ିବା, ବିଧାୟକ ଦଳ ଛାଡ଼ିଲେ ଏବଂ ଲୋକମାନଙ୍କର ପ୍ରକୃତରେ ସମସ୍ୟା କ'ଣ ରହିଛି, ଏଇ ଯେଉଁ 5 ବର୍ଷ ଭିତରେ ଲୋକମାନଙ୍କର ସବୁ ସମସ୍ୟାର ସମାଧାନ ହୋଇଛି କି ଏବଂ କ'ଣ କହୁଛନ୍ତି ଲୋକମାନେ?
ଦେଖନ୍ତୁ, ଏ ପ୍ରଶ୍ନ ନିଶ୍ଚିତ ଭାବରେ ସିଧାସଳଖ ଲୋକଙ୍କ ପାଖରୁ ଶୁଣିବା ଯେ ବାସ୍ତବିକ 5 ବର୍ଷ ଭିତରେ ସାଲେପୁର ଅଞ୍ଚଳରେ କଣ ସବୁ କାମ ହୋଇଛି ଏବଂ କେତେ ସେମାନେ ସେଥିରୁ ଲାଭବାନ ହେବେ ହେଇଛନ୍ତି ଏବଂ କଣ କଣ କାମ ହୋଇପାରିନାହିଁ। ଆପଣ ଯଦି ଗ୍ରାମ ପଞ୍ଚାୟତ କଥା କହିବା, ଗାଁ କଥା କହିବା, ବିଗତ 5 ବର୍ଷ ଭିତରେ କଣ ସବୁ କାମ ହେଇଛି ଏବଂ କଣ କାମ ରହିଯାଇଛି ଯାହା ହବା ଦରକାର ଥିଲା?
ପ୍ରଥମ ବାକି ରହିଛି ଆମ ସୁଜାପୁର ଗାଁର ଡ୍ରେନ୍। ଡ୍ରେନ୍ ସମସ୍ୟାଟା ପ୍ରଥମ ବଡ଼ ସମସ୍ୟା, ଯୋଉଟାକି ବେହେରା ସାହି ଠାରୁ ସଫେଇରେ ମିଶିବା ଦରକାର, ନନ୍ଦୀ ସାହି ଠାରୁ ସଫେଇରେ ମିଶିବା ନିହାତି ଦରକାର। ଯୋଉ ପାଣି ସମସ୍ୟା ନେଇକି ଗାଁରେ ସବୁବେଳେ ଗଣ୍ଡଗୋଳ ଲାଗି ରହୁଛି।
ଆଚ୍ଛା, ବାକି କାମ ହେଇଛି କଣ?
କାମ ଗାଁର ରାସ୍ତାଘାଟ ହେଇଛି, କିଛି ଅଳ୍ପ ବହୁତ ବାକି ରହିଯାଇଛି।
ଏ ଯୋଉ ଯାହା ହେଇଛି ଏବଂ ଯାହା ହେଇନି, ଏଥିପାଇଁ କି ଆପଣ ଶ୍ରେୟ କାହାକୁ ଦେବେ? ହେଇଛି ହବାର ଶ୍ରେୟ
ସ୍ଥାନୀୟ ବିଧାୟକଙ୍କୁ ଦେବି।
କଣ ଆପଣଙ୍କ ପ୍ରତିକ୍ରିୟା ରହିବ? ବର୍ତ୍ତମାନ ସାଲେପୁର ଅଞ୍ଚଳ ସମଗ୍ର ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି, ଯେହେତୁ ପ୍ରକାଶ ବେହେରାଙ୍କୁ ନେଇ, ଏମଏଲଏଙ୍କୁ ନେଇ। ଆପଣ ଏମଏଲଏ ଦଳ ଛାଡି ସାରିଲେଣି,
ଦଳ ଛାଡ଼ି ପାରନ୍ତି, ଯେହେତୁ ସେ ଆମର ବହୁତ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ସେ ଯେଉଁ ଦଳକୁ ଗଲେ ବି ଆମେ ପ୍ରକାଶ ବେହେରାଙ୍କୁ ସପୋର୍ଟରେ ରହିବୁ।
କଣ ପାଇଁ ପ୍ରକାଶ ବେହେରାଙ୍କ ପ୍ରତି ଏତେ ଦୁର୍ବଳତା କଣ ପାଇଁ?
ଦୁର୍ବଳତା ନୁହଁ, ନିଶ୍ଚିନ୍ତ ଆମର ବହୁତ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟ ହେଇଛି, ରାସ୍ତା ହେଇଛି, ସ୍କୁଲ ଘର ହେଇଛି, କିଛି ଆମର ଛୋଟ ବଡ଼ ମନ୍ଦିରରେ ବି କାର୍ଯ୍ୟ ହେଇଛି। ବହୁତ ଲୋକ ପକ୍କା ଘର ପାଇଛନ୍ତି, ଭତ୍ତା ମଧ୍ୟ ପାଇଛନ୍ତି, ଗରିବ ଗୁରୁବା ଲୋକ ବହୁତ ଉପକୃତ ହେଇଛନ୍ତି।
ପ୍ରକାଶ ବେହେରା ଗୋଟେ ବୈଠକ ମଧ୍ୟ ମିଟିଂ ହୋଇଥିଲା, ମୁଖ୍ୟମନ୍ତ୍ରୀ ଥିଲେ ସେଠି। ସେ କହିଥିଲେ ଯେ ଯାହା ବି ଉନ୍ନୟନମୂଳକ କାର୍ଯ୍ୟ ସାଲେପୁର ହଉଛି ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ ଯେ ମୁଖ୍ୟମନ୍ତ୍ରୀଙ୍କର ଶ୍ରେୟ ଦେଇଥିଲେ। ଏବେ ବିଜେଡି ଇସ୍ୟୁ କରୁଛି ଯେ ଯଦି ମୁଖ୍ୟମନ୍ତ୍ରୀ ଶ୍ରେୟ ଦେଇଥିଲେ ତେବେ ପ୍ରକାଶ ବେହେରା କଲେ କଣ?
ନାଇଁ, ଯେହେତୁ ଓଡ଼ିଶାରେ ସରକାର ଅଛନ୍ତି ବିଜେଡି ସରକାର, ତେଣୁ ଇଏ କଂଗ୍ରେସର ହେଲେ ବି ବିଜେଡି ତାର ଶ୍ରେୟ ନେବ। ତେଣୁ ଆମେ ଯାହା ବି ହେଲେ ଆମେ ଶ୍ରେୟ ଦେବୁ ବିଧାୟକଙ୍କୁ, ଆମ ଲୋକାଲ ବିଧାୟକ ଯିଏ। ତେଣୁ କାମ ହେଇଥାଇପାରେ ଓଡ଼ିଶା ସରକାରଙ୍କର, କିନ୍ତୁ ଆମ ବିଧାୟକ ଆମର କାମ କରିଛନ୍ତି ନା ଆଉ, ତେଣୁ ଆମେ ଶ୍ରେୟ ଦେବୁ ବିଧାୟକଙ୍କୁ।
କଣ ସବୁ କାମ ହେଇଛି ଆପଣ ଗାଁରେ, ଯେ ପଞ୍ଚାୟତରେ କହିବା?
ଆମ ପଞ୍ଚାୟତରେ ପ୍ରାୟ ରାସ୍ତା ଫାସ୍ତା ସବୁ କାମ ହେଇଯାଇଛି, ଆଉ ପାଣି ପାଇପ୍ କାମଟା ବାକି ଅଛି, ସବୁ କାମ ପ୍ରାୟ ହେଇଯାଇଛି।
କଣ କହିବେ, ବର୍ତ୍ତମାନ ଦଳ ବଦଳ ଯୋଉ ଚାଲିଛି ତାକୁ କେମିତି ଜଣେ ସାଧାରଣ ଭୋଟର ହିସାବରେ ଆପଣ କେମିତି ଦେଖୁଛନ୍ତି? ଯୋଉ ଲୋକ କଂଗ୍ରେସ ଥିଲା ହୁଏତ ସେ ବିଜେଡି କି ବିଜେପି ଯାଉଛି, ଆପଣଙ୍କ ବିଧାୟକ ମଧ୍ୟ ସେଇଭଳି, ତାକୁ ଦେଖୁଛନ୍ତି କୋଉଭଳି ଆପଣ ମାନେ ଭୋଟର, ସାଧାରଣ ଭୋଟର ଏବଂ ଯୋଉମାନେ ପାଠ ପଢୁଆ ଶିକ୍ଷିତ ଭୋଟର?
ଆକ୍ଚୁଆଲି କାଲି ଗୋଟେ କମେଣ୍ଟ ମୁଁ ଦେଖିଥିଲି ତାଙ୍କର ନ୍ୟୁଜ୍ରେ, ସେ କହିଛନ୍ତି ଯେ ଦଳରେ ମୋତେ ଇମ୍ପୋର୍ଟାନ୍ସ ଦିଆଗଲାନି। ତାର ମାନେ ଏଇଆ ଆସୁଛି ଯେ ଆମ ବିଧାୟକଙ୍କୁ ଯଦି ତାଙ୍କ କଂଗ୍ରେସ ଦଳରେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ତାହେଲେ ଯାହା ଯେତିକି ସେ ଚାହୁଁଛନ୍ତି ଆମର ଡେଭଲପମେଣ୍ଟ କରିବା ପାଇଁ ସେତିକି କରିପାରୁନାହାନ୍ତି। କିନ୍ତୁ ସେ ଆହୁରି କିଛି ଡେଭଲପମେଣ୍ଟ କରିଥାନ୍ତେ କଂଗ୍ରେସରେ ଥାଇକି ବି, ଯଦି ତାଙ୍କୁ ଇମ୍ପୋର୍ଟାନ୍ସ ଦିଆଯାଇଥାନ୍ତା। ତେଣୁକରି ସେ ଯାହା ଡିସିସନ୍ ନେଇଛନ୍ତି ଭଲ ନେଇଛନ୍ତି। ଆମ ଉନ୍ନତି ଚାହୁଁଛନ୍ତି, ଆମ ଅଞ୍ଚଳର ଉନ୍ନତି ଚାହୁଁଛନ୍ତି, ଲୋକମାନଙ୍କର ଉନ୍ନତି ଚାହୁଁଛନ୍ତି। ସେଥିପାଇଁ ସେ ଯୋଉ ଦଳକୁ ଯାଆନ୍ତୁ ନା କାହିଁକି, ଆମର ହିଁ କାମ କରିବେ, ଆମ ପାଇଁ ହିଁ କାମ କରିବେ।
ତେବେ ଯଦି କହିବା ବିଧାୟକ କଥା, ବିଧାୟକ ତ ସମୟ ବହୁତ କମ ଦେଉଛନ୍ତି ଏବଂ ତାଙ୍କର ସମର୍ଥକ ଜଣେ ଅଛନ୍ତି, ପଚାରିବାକୁ ଯିବା। ବିଧାୟକଙ୍କ ପ୍ରଶ୍ନ ଆପଣଙ୍କୁ ଜାଣିବାକୁ ଚାହୁଁଛି, ବିଧାୟକ ବିଜେପି ନା ବିଜେଡି କୁଆଡକୁ ଯିବାକୁ ଚାହୁଁଛନ୍ତି ଏବଂ ଯୋଉଠି ଯେ ଆପଣଙ୍କ ସମର୍ଥକ ମାନଙ୍କ ସମର୍ଥନ ରହିବ ବା ନାହିଁ?
100%।
ଶୁଣନ୍ତୁ, ଗତକାଲି ଯୋଉ ବିଧାୟକ ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ, ସେ ତାଙ୍କର କହିଛନ୍ତି କି 2 ଦିନ ଭିତରେ ତାଙ୍କର ସେ କ୍ଲିୟର କରିଦେବେ। ତ ସେ କୋଉଠିକି ଯିବେ ତାଙ୍କର, ସିଏ ପ୍ରଥମ ଦେଖିଲେ ଯେ ଟାଙ୍ଗୀ ଆଉ ସାଲେପୁର ଯେ ଭୋଟର ଅଛନ୍ତି, ସିଏ ତାଙ୍କ ପାଇଁ ଦଳ, ସିଏ ହିଁ ତାଙ୍କ ପାଇଁ ଭଗବାନ। ତେଣୁକରି ସିଏ 2 ଦିନ ଭିତରେ ଜଣେଇଦେବେ, ପୁରା କ୍ଲିୟର କରିଦେବେ ଯେ ସେ କୋଉ ଦଳକୁ ଯିବେ। ଆଉ ଯଦି ଆମେ ଦେଖିବା କାମର ସମସ୍ୟା ଯଦି ଦେଖିବା, ତ ଅତୀତରେ ଯାହା ହେଇନଥିଲା, ସେ ଆମର ଯୋଉ ପଞ୍ଚାୟତ ଅଛି, ଯାହା ଗମନାଗମନ ରାସ୍ତା ଦେଖନ୍ତୁ, ସ୍ୱାସ୍ଥ୍ୟ ଦେଖନ୍ତୁ, ଇଲେକ୍ଟ୍ରିକ୍ ଦେଖନ୍ତୁ, ଯାହା ବି ଆପଣଙ୍କର ପକ୍କା ଘର ହଉ ବା ବିଧବା ଭତ୍ତା ହଉ, ଯାହା ବି ହେଇଛି, ବହୁତ କିଛି ହେଇଛି ଯାହା ବି ଅତୀତରେ ହେଇନଥିଲା। ଲୋକାଲ ବିଧାୟକ ହିସାବରେ, ଏଇ ଗାଁର ପୁଅ ହିସାବରେ ସେ ବହୁତ କିଛି କାମ ଆଗକୁ ନେଇଛନ୍ତି। ଆଉ ଯାହା ବି ଛୋଟ ମୋଟ ସମସ୍ୟା ଅଛି, ତାଙ୍କ ଦାୟିତ୍ୱ, ସିଏ ଏଇଟା ସମସ୍ୟାକୁ ଦୂର କରିବେ।
କୋଉଠିକି ଯିବେ, ବିଜେପି ଯିବେ ନା ବିଜେଡି ଯିବେ? କାରଣ ବିଧାୟକଙ୍କ ଦର୍ଶନ ମିଳୁନି, ଯାହା କୁହାଯାଉଛି ସେ କାଳେ ଦିଲ୍ଲୀ ଗସ୍ତ କରିବାକୁ ଯାଉଛନ୍ତି।
ଶୁଣନ୍ତୁ, ଦିଲ୍ଲୀ ଗସ୍ତ ସେ କରନ୍ତି ବା ଯୋଉଠି ବି ଯାଆନ୍ତୁ, ସେ ନିଜେ କହିଛନ୍ତି ତାଙ୍କର ବ୍ୟକ୍ତିଗତ ମତରେ ଯେ 2 ଦିନ ଭିତରେ ମୁଁ ମୋ ତରଫରୁ ମୁଁ ଜଣେଇଦେବି ମୁଁ କୋଉଠିକି ଯିବି।
ସାଲେପୁର ଯୋଉ ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଛି ବିଧାୟକଙ୍କୁ ନେଇକି, କଣ ଦେଖୁଛନ୍ତି ଆପଣ, କେମିତି ଚିତ୍ର ଆସୁଛି ଏବଂ ନିର୍ବାଚନ ଅଳ୍ପ ଦିନ ରହିଲା ଏବଂ ଏଇଭଳିଆ ପରିସ୍ଥିତିରେ
ପ୍ରକାଶ ବାବୁ ଆମର ଜିତିବେ, ଏଇଟା ହେଲା ପକ୍କା। ଆମ ନିର୍ବାଚନ ମଣ୍ଡଳୀ ଆମର ଯୋଉ ଦଳ ଯାଆନ୍ତୁ, ଆମର ପ୍ରକାଶ ବାବୁ ଜିତିବା କଥା ଜିତିବେ।
ସେ ଯୋଉ ଦଳକୁ ଯାଆନ୍ତୁ ନା, ତେଣୁ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଯେ ପ୍ରକାଶ ବେହେରା କିଛି କାମ କରିଛନ୍ତି ସତ, ଯଦି ଆମ କଥା ପଚାରିବେ, ସାଲେପୁର ଅଞ୍ଚଳ ଆମେ 3 ଦିନ ହେଲା ଗ୍ରସ୍ତ କରୁଛୁ ଏବଂ ଅନେକ କାମ ହେଇଛି, କିନ୍ତୁ ବହୁତ ଗୁଡେ କାମ ହେଇନି ଏମିତି ସ୍ୱାଗତିକା, ଯେମିତିକି ବହୁ ଗ୍ରାମରେ ଯୋଉ ରହିଛି ଶୀତଳ ଭଣ୍ଡାରଟି, ତାହା ଦୀର୍ଘ ଦିନ ଧରି ଅକାମ ହେଇ ପଡିଛି। ଆଶା ଥିଲା ପ୍ରକାଶ ବେହେରାଙ୍କ ଠାରୁ ସେ କାମ ସେ କରିବେ, କିନ୍ତୁ ସେ କାମ ହେଇପାରିଲା ନାହିଁ। ତେବେ ପ୍ରକାଶ ବେହେରା ପାଖାପାଖି ଗୋଟେ ବର୍ଷ ତଳେ ସାଲେପୁରରେ ଏକ ସମ୍ମିଳନୀ କରିଥିଲେ ବା ଏକ ବୈଠକ ଥିଲା, ସରକାରୀ କାର୍ଯ୍ୟକ୍ରମ ଅବଶ୍ୟ ଥିଲା, ମୁଖ୍ୟମନ୍ତ୍ରୀ ସେଠି ମୁଖ୍ୟ ଅତିଥି ଭାବେ ଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେତେବେଳେ ସେ କହିଥିଲେ ଯେ ସାଲେପୁର ଅଞ୍ଚଳ ଯାହା ବିକାଶ ହେଉଛି ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଶ୍ରେୟ ରହିଛି। ତେଣୁ ବର୍ତ୍ତମାନ ବିଜେଡି ଇସ୍ୟୁ କରୁଛି ଯଦି ମୁଖ୍ୟମନ୍ତ୍ରୀଙ୍କ ଶ୍ରେୟ ହେଲା, ତେବେ ପ୍ରକାଶ ବେହେରା କଲେ କଣ? ଅପରପକ୍ଷେ ଯଦି ଆମେ ସ୍ଥିତି କଥା କହିବା, ପ୍ରଶାନ୍ତ ବେହେରା ଯିଏକି ଗତ ଥର ପରାଜିତ ହୋଇଥିଲେ ପ୍ରକାଶ ବେହେରାଙ୍କ ଠାରୁ ମାତ୍ର 2100 ଭୋଟରେ, ତେବେ ସେ ବର୍ତ୍ତମାନ ନିଜ ସଂଗଠନ ମଜବୁତ କରିବା ଲାଗିଛନ୍ତି। କଂଗ୍ରେସର ସ୍ଥିତି ବିଲକୁଲ ବି ପ୍ରକାଶ ବେହେରା ଯିବା ପରେ ସାଲେପୁରରେ ସମ୍ପୂର୍ଣ୍ଣ ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି। କଂଗ୍ରେସ ନିଜର କହିପାରିବା ଯେ ସ୍ଥିତିକୁ ନେଇକି ଏବେ ସଙ୍କଟ ଅବସ୍ଥାରେ ଅଛି। ମାନସ ଚୌଧୁରୀଙ୍କୁ ଇମ୍ପୋର୍ଟ କରାଯାଉଛି, ଆମଦାନୀ ହେଉଛନ୍ତି, ତାଙ୍କ ଘର ବି ସାଲେପୁର ଅଞ୍ଚଳ ନୁହଁ, ସେ ବି ଭୁବନେଶ୍ୱର ଜିଲ୍ଲା ସଭାପତି ଅଛନ୍ତି କଂଗ୍ରେସର, ସିଏ ଆସୁଛନ୍ତି। ତେବେ ଏଇ ସବୁ ପରିସ୍ଥିତିରେ ଟିକେଟ ତ ଫାଇନାଲ ହୋଇନି, କିନ୍ତୁ ପ୍ରକାଶ ବେହେରା କୁଆଡେ ଯିବେ ଏବଂ କେଉଁ ଦଳରୁ ସେ ପ୍ରାର୍ଥୀ ହେବେ ସାଲେପୁର ପାଇଁ ତାକୁ ନେଇ ଅନିଶ୍ଚିତ ଜାରି ରହିଛି। ଅନୁମାନ କରାଯାଉଛି 2-3 ଦିନ ଭିତରେ ସବୁକିଛି ସ୍ପଷ୍ଟ ହୋଇଯିବ ଏବଂ ତାପରେ ଭୋଟରଙ୍କ ମୁଡ ଆମେ ପୁଣି ଥରେ ବୁଝିବା ଯେ କଣ ଭୋଟର ଚାହୁଁଛନ୍ତି, ଭୋଟର କଣ କହୁଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବେ ଆରି ଭିତରେ କିନ୍ତୁ ଭୋଟରଙ୍କ ମୁଡ୍ ରହିଛି କି ନିଶ୍ଚିତ ଭାବରେ ପ୍ରକାଶ ବେହେରା ନିଶ୍ଚିତ ଭାବରେ ଜିତିବେ। ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ବିକାଶ ମଧ୍ୟ କରିଛନ୍ତି, କିନ୍ତୁ ଆରି ଭିତରେ ପ୍ରକାଶ ବେହେରା କେଉଁ ଦଳକୁ ଯାଉଛନ୍ତି ତାପରେ ନିଶ୍ଚିତ ଭାବରେ ନବେଶ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ଟିକେଟ୍ ପାଇଁ ନବୀନ ନିବାସରେ ଲାଗୁଛି ତୁଙ୍ଗ ନେତାଙ୍କ ଭିଡ଼। ପ୍ରତିଦିନ ଶହ ଶହ ଆଶାୟୀ ନବୀନ ନିବାସରେ ଭିଡ଼ ଜମାଉଛନ୍ତି। କାହାକୁ କେଉଁଠୁ ପ୍ରାର୍ଥୀ କରାଯିବ ଏଯାଏ ଦଳ ପକ୍ଷରୁ ନିଷ୍ପତ୍ତି ହୋଇନି। କିଏ କଟିବ କିଏ ରହିବ ତାକୁ ନେଇ ଆଶା ଆଶଙ୍କାରେ ବହୁ ନେତା। ଟିକେଟ୍ ପାଇଁ ନିଜ ସମର୍ଥକଙ୍କୁ ସାଙ୍ଗରେ ଧରି ସୁପ୍ରିମୋଙ୍କ ପାଖରେ ପହଞ୍ଚୁଛନ୍ତି ଆଶାୟୀମାନେ।
ତେବେ ଆଶାୟୀଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ନବୀନ ନିବାସ ପରିସରରେ, ବହୁ ତୁଙ୍ଗ ନେତାଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି ମହେଶ ନନ୍ଦ ନବୀନ ନିବାସ ପରିସରରୁ। ମହେଶ, ଆପଣ ଅଛନ୍ତି ନବୀନ ନିବାସ ପରିସରରେ, କିଭଳି ଦେଖୁଛନ୍ତି ସେଠାକାର ତାଜା ଚିତ୍ର? ଆଶାୟୀଙ୍କର କିଭଳି ଭିଡ଼ ଦେଖିବାକୁ ମିଳୁଛି ଏବଂ ସମସ୍ତଙ୍କ ନଜର ରହିଛି କାହାକୁ ଟିକେଟ୍ ମିଳିବ, କାହାର ଟିକେଟ୍ କଟିବ, ତାକୁ ନେଇକି ଦେଖିବା କି ଏକ ପ୍ରକାର ଆଶା ଏବଂ ଆଶଙ୍କାରେ ଅଛନ୍ତି ଆଶାୟୀ। ମୋଟାମୋଟି କିଭଳି ଚିତ୍ର ରହିଛି?
ନିଶ୍ଚିତ ଭାବରେ ସ୍ୱାଗତିକା କୁହାଯାଇପାରିବ ଯେ ଆଶାୟୀଙ୍କ ତ ଭିଡ଼ ଲମ୍ବୁଛି। ୟା ଭିତରେ ନବାଗତଙ୍କଠୁ ନେଇକି ବରିଷ୍ଠ ସମସ୍ତଙ୍କ ଭିତରେ ଗୋଟେ ଆଶା ରହୁଛି ଯେ କାହାକୁ ଟିକଟ ଦେବା ନେଇକି, ଏବଂ ବିଧାୟକ କୁହନ୍ତୁ, ଲୋକସଭା ସଂସଦ ସାଂସଦ କୁହନ୍ତୁ, ସମସ୍ତ ଆଶାୟୀ ନେଇକି ଦାବିଦାର ଅଛନ୍ତି ଏବଂ ବହୁ ସଂଖ୍ୟାରେ ପ୍ରତ୍ୟେକ ଦିନ ବାୟୋଡାଟା ନବୀନ ନିବାସରେ ଜମା ହେଉଛି। କିନ୍ତୁ ଏସବୁ ଭିତରେ ସବୁଠୁ ବଡ଼ ଖବର ଯେ ପହଞ୍ଚୁଛି ଯେ ଆଜି ବିଜେଡ଼ିର ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ ଏବଂ ଏହାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହୁଛି। ଏବଂ ଅନ୍ୟ ଏକ ଖବର ଯାହାକି ସବୁଠୁ ଚର୍ଚ୍ଚାରେ ରହିଥିଲା, ଗତକାଲିଠୁ ନେଇକି ଆଜି ପର୍ଯ୍ୟନ୍ତ ଚର୍ଚ୍ଚା ରହିଆସିଛି ଯେ ବିଜେପି ଛାଡ଼ିଥିବା ବିଧାୟକ ଦିଲ୍ଲୀପ ରାୟ ଗତକାଲି ନବୀନ ନିବାସରେ ଆସିକି ମୁଖ୍ୟ ଦଳର ସଭାପତି ନବୀନଙ୍କ ସହିତ ଆଲୋଚନା କରିବା ପରେ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇପାରନ୍ତି। ଏବଂ ଯାହା ବିଜେଡି ସୂତ୍ରରୁ ଯାହା ସୂଚନା ମିଳୁଛି ଯେ ଦିଲ୍ଲୀପଙ୍କର ସମର୍ଥକ ଯେଉଁମାନେ ରହିଛନ୍ତି ରାଉରକେଲାରୁ ଆସିକି ସେମାନେ ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି ଏବଂ ଅଧା ବହୁ ସଂଖ୍ୟାରେ ରାଉରକେଲାରୁ ସମର୍ଥକ ବାହାରିକି ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି। ଏବଂ ଦିଲ୍ଲୀପ ରାୟ ଯିଏ ରହିଥିଲେ ବିଜେପିର ବିଧାୟକ ଥିଲେ ଏବଂ କିଛି ଦିନ ତଳେ ଦଳରୁ ଇସ୍ତଫା ଦେଇଥିଲେ, ସେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି ବିଧିବଦ୍ଧ ଭାବରେ। ଏବଂ ନିଶ୍ଚିତ ଭାବରେ ଏହା ଗୋଟେ ସୁନ୍ଦରଗଡ଼ ଜିଲ୍ଲାର ଗୋଟେ ରାଜନୈତିକ ସମୀକରଣ ଗୋଟେ ବଦଳିବାକୁ ଯାଉଛି। ଏବଂ ଯେଉଁ ଲୋକସଭା, ଯଦିଓ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରଟି ସଂରକ୍ଷିତ ବର୍ଗ ପାଇଁ ରହିଛି, କିନ୍ତୁ ନିଶ୍ଚିତ ଭାବରେ ଦିଲ୍ଲୀପ ଯେହେତୁ ରାଉରକେଲାରୁ ବିଧାୟକ ରହିଥିଲେ ଏବଂ ଜଣେ ବରିଷ୍ଠ ନେତା ହିସାବରେ ତାଙ୍କର ଜଣେ ବରିଷ୍ଠ ଏବଂ ଅଭିଜ୍ଞ ନେତା ହିସାବରେ ତାଙ୍କର ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ତାଙ୍କର ଗୋଟେ ଦବଦବା ରହିଛି ଏବଂ ତାହା ନିଶ୍ଚିତ ଭାବରେ ବିଜେଡ଼ିକୁ ଗୋଟେ ପ୍ରକାର ମାଇଲେଜ ଦେବ। ଅନ୍ୟପକ୍ଷରେ ଯାହା ଚର୍ଚ୍ଚା ହେଉଛି, ଦିଲ୍ଲୀପ ଲୋକସଭା ପାଇଁ ଆଗ୍ରହୀ ନା ବିଧାନସଭା ପାଇଁ ଆଗ୍ରହୀ, ତାଙ୍କୁ ଦଳ କେଉଁଠୁ ପ୍ରାର୍ଥୀ କରିବ ସେ ନେଇକି ଯଦିଓ ଚିତ୍ର ସ୍ପଷ୍ଟ, ପରବର୍ତ୍ତୀ ମୁହୂର୍ତ୍ତରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ନିଶ୍ଚିତ ଭାବରେ ଦିଲ୍ଲୀପ ରାୟଙ୍କ ଯୋଗଦାନ ବିଜୁ ଜନତା ଦଳରେ ନିଶ୍ଚିତ ଭାବରେ ଦଳକୁ ଆହୁରି ସୁଦୃଢ଼ କରିବ। ଏବଂ ଏସବୁ ଭିତରେ ସ୍ୱାଗତିକା ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ପ୍ରଥମ ପର୍ଯ୍ୟାୟର ଯେଉଁ ପ୍ରାର୍ଥୀ ତାଲିକା ତାହା ଚୂଡ଼ାନ୍ତ ହୋଇସାରିଛି, କେବଳ ଔପଚାରିକତା ଦୃଷ୍ଟିରୁ ଘୋଷଣା କରିବା, ଔପଚାରିକତା ଦୃଷ୍ଟିରୁ ଘୋଷଣା ହେବାକୁ ବାକି ଥିବାବେଳେ ଅନ୍ୟ ଯେଉଁ ପର୍ଯ୍ୟାୟ ଗୁଡ଼ିକ ନିର୍ବାଚନ ହେବ ସେ ନେଇକି ସେଠିକାର ଯେଉଁମାନେ ବିଧାୟକ ରହିଛନ୍ତି, ସାଂସଦ ରହିଛନ୍ତି, ଜିଲ୍ଲା ସଭାପତି ରହିଛନ୍ତି, ପର୍ଯ୍ୟବେକ୍ଷକ ରହିଛନ୍ତି, ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ନବୀନ ନିବାସକୁ ଡକାଯାଇଛି। ଏବଂ ଗତକାଲି ଯଦି ଦେଖିବା ପୂର୍ବାହ୍ନ ସମୟରେ, ସନ୍ଧ୍ୟା ସମୟରେ ପ୍ରସନ୍ନ ଆଚାର୍ଯ୍ୟ କଥା କୁହାଯାଉ, ରୋହିତ ପୂଜାରୀଙ୍କ କଥା କୁହାଯାଉ ଯିଏ ବର୍ତ୍ତମାନ ରେଢ଼ାଖୋଲରୁ ବିଧାୟକ ରହିଛନ୍ତି, ସଞ୍ଜୀବ ସାହୁ କଥା କୁହାଯାଉ, ଆଠମଲ୍ଲିକ ବିଧାୟକ କଥା, ସାନଖେମୁଣ୍ଡି ବିଧାୟକ ନନ୍ଦିନୀ ଦେବୀଙ୍କ କଥା କୁହାଯାଉ ଏବଂ ନିକଟରେ ସଚିବ ପଦର ପୂର୍ତ୍ତ ସଚିବରୁ ଅବସର ନେଇକି ସ୍ୱେଚ୍ଛାକୃତ ଅବସର ନେଇକି ବିଜୁ ଜନତା ଦଳ ଯୋଗ ଦେଇଥିବା ନଳିନୀ ପ୍ରଧାନଙ୍କ କଥା କୁହାଯାଉ ଏବଂ ପୁଷ୍ପେନ୍ଦ୍ର ସିଂଦେଓଙ୍କ କଥା କୁହାଯାଉ, ଢେଙ୍କାନାଳର ସରୋଜ ସାମଲଙ୍କ କଥା କୁହାଯାଉ, ଏଭଳି ନେତାଙ୍କ ଏଠି ନବୀନ ନିବାସରେ ଦେଖା ମିଳୁଛି। ଏଭଳି ନେତାମାନେ ଡେରା ପକାଉଛନ୍ତି ଏବଂ ଏହା ଭିତରେ ଗୋଟେ ମାନସ ମନ୍ଥନ ଚାଲିଛି, ଗୋଟେ ଟିକଟ ନେଇକି ପରବର୍ତ୍ତୀ ସମୟରେ କାହାକୁ ଯୋଗ୍ୟ ପ୍ରାର୍ଥୀଙ୍କୁ ଟିକଟ ଦିଆଯିବ ସେ ନେଇକି ଗୋଟେ କସରତ ଚାଲିଛି, ମାରାଥନ ବୈଠକ ଚାଲିଛି। ଉପଯୁକ୍ତ ପ୍ରାର୍ଥୀକୁ ଟିକଟ ଦିଆଯିବା ସହିତ ଯେହେତୁ ଏକାଧିକ ଆଶାୟୀ ରହୁଛନ୍ତି ଏବଂ ଯେଉଁମାନେ ଅସନ୍ତୁଷ୍ଟ ରହୁଛନ୍ତି ସେମାନଙ୍କୁ କିଭଳି ଭାବରେ ମନାଯିବ ଏ ନେଇକି ଗୋଟେ କସରତ ଚାଲିଛି। ତେବେ ଏସବୁ ଭିତରେ ସବୁଠୁ ବଡ଼ କଥା ହେଉଛି ଯେ କିଭଳି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ କେଉଁମାନଙ୍କ ନାଁ ସାମ୍ନାକୁ ଆସୁଛି, 4ଟି ଲୋକସଭା ସଂଲଗ୍ନ 28ଟି ବିଧାନସଭା କ୍ଷେତ୍ର ଏବଂ ପରବର୍ତ୍ତୀ ସମୟରେ ଯେଉଁ ଅନ୍ୟ 3ଟି ପର୍ଯ୍ୟାୟରେ ଯେଉଁ ଲୋକସଭା ଏବଂ ବିଧାନସଭା ପାଇଁ ଯେଉଁ ନିର୍ବାଚନ ହେବ ସେଠି ମଧ୍ୟ କାହାକୁ ଦଳ ପ୍ରାର୍ଥୀ କରୁଛି ସେ ନେଇକି ଗୋଟେ ମାରାଥନ ବୈଠକ ଚାଲୁଛି। ଉପଯୁକ୍ତ ପ୍ରାର୍ଥୀ ସନ୍ଧାନରେ ଗୋଟେ ଘମାସାନ ଚାଲୁଛି ନବୀନ ନିବାସରେ। ସ୍ୱାଗତିକା।
ନିଶ୍ଚିତ ଭାବରେ ଆଶା କରାଯାଉଛି ମହେଶ, ଯେମିତି ଆଜି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇପାରେ ଏବଂ ନବୀନ ନିବାସରେ ଆଶାୟୀଙ୍କର ମଧ୍ୟ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ଏବଂ କାହାର ଟିକେଟ୍ କଟିବ, କାହାକୁ ଟିକେଟ୍ ଦିଆଯିବ, ତାପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଆରି ଭିତରେ ଦେଖିବା କି ଆଶା ଗୋଟେ ସମସ୍ତେ ଆଶାବାଦୀ ଅଛନ୍ତି ଏବଂ ଅନ୍ୟପଟେ ଦଳର ନେତାମାନେ ଯେଭଳି ପ୍ରତିକ୍ରିୟା ରଖିଛନ୍ତି, ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତେ ମାନିବେ ଏବଂ ଯେମିତି ଚର୍ଚ୍ଚା ଲାଗି ରହିଛି ଗତକାଲିଠାରୁ ସବୁ ଗଣମାଧ୍ୟମରେ ଦିଲ୍ଲୀପ ରାୟ ବିଜେଡ଼ିରେ ସାମିଲ ହୋଇପାରନ୍ତି ଏବଂ ଆପଣ ଯେମିତି କହୁଛନ୍ତି କି ମହେଶ ରାଉରକେଲାରୁ ବାହାରି ଆସିଛନ୍ତି ଦିଲ୍ଲୀପଙ୍କ ସମର୍ଥକ ଏବଂ ଆଜି ଯେଭଳି ଭାବରେ ମିଶିବାର ସମ୍ଭାବନା ରହିଛି ବିଜେଡ଼ିରେ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମସ୍ତ ଶେଷ ହେଉଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।